ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିଟୁ ଆପଣମାନଙ୍କୁ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଲାଇଭଲିହୁଡ଼ ମିଶନରୁ, ଯାହାକି ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଏଥିରେ ଟୋଟାଲ୍ ଭେକେନ୍ସି ଦେଖିବାକୁ ଗଲେ ତିନିଟି ଭେକେନ୍ସି ପାଇଁ ଖାଲି ରହିଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପଦବୀ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପଦବୀ ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ? Who can apply? ଏଥିରେ ଓଡ଼ିଶାର ପିଲା ଆବେଦନ କରିପାରିବେ। ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖିବାକୁ ଗଲେ କଟକ ଡିଷ୍ଟ୍ରିକ୍ଟ ରହିଛି, ଯାହାକି ଆପଣଙ୍କ କଟକରେ ହିଁ ପୋଷ୍ଟିଂ କରାଯିବ। ଆପ୍ଲାଏ ମୋଡ଼ ଦେଖିବାକୁ ଗଲେ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଆବେଦନ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 28/2/2020 ରହିଛି, ଯାହାକି ଆବେଦନର ଶେଷ ତାରିଖ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ନୋ ଫି ରହିଛି। ଆଡ୍ରେସ୍ ରହିଛି ଦ ପ୍ରେସିଡେଣ୍ଟ ମା କଲାପାଟ GPLF at Birabhadrapur, post Abhimanpur ଏବଂ ଭିଆ ନୂଆପାଟଣା, ବ୍ଲକ ବଡ଼ବମ୍ବା, district Cuttack, pin 754035। Website ଦେଖିବାକୁ ଗଲେ ଆପଣ ww.cuttack.nic ରହିଛି। ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏହି ପୋଷ୍ଟର ଅଧିକ ବିବରଣୀ ପାଇପାରିବେ। ଏମ୍ଆଇଏସ୍ ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣ ଗ୍ରାଜୁଏଟ୍ କରିଥିବେ, ଗ୍ରାଜୁଏସନ୍ କରିଥିବେ ଯେକୌଣସି ଡିସିପ୍ଲିନରେ ଏବଂ ତା ସହିତ କମ୍ପ୍ୟୁଟରରେ PGDCA ବା DCA କରିଥିବା ନିହାତି ଦରକାର। ତାହେଲେ ଯାଇ ଏମ୍ଆଇଏସ୍ ଆକାଉଣ୍ଟାଣ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ନିହାତି ଦରକାର ଏବଂ ସାଲେରୀ ଦେଖିବାକୁ ଗଲେ ଆପଣଙ୍କୁ 10,000 ଟଙ୍କା ମିଳିବ, ଯାହାକି ପର ମନ୍ଥ ଆପଣଙ୍କୁ ମିଳିଯିବ। ଆକାଉଣ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଚାଲନ୍ତୁ ଜାଣିଦେବା। ଆକାଉଣ୍ଟାଣ୍ଟ ପାଇଁ ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, ଯାହାକି କମର୍ସରେ ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବ। ସାଲାରୀ ଦେଖିବାକୁ ଗଲେ 12,000 ଟଙ୍କା ରହିଛି, ଯାହାକି ଆପଣଙ୍କୁ ପ୍ରତ୍ୟେକ ମାସରେ ମିଳିଯିବ। ପ୍ରୋଗ୍ରାମ ମ୍ୟାନେଜର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଚାଲନ୍ତୁ ଜାଣିନେବା। ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ନହେଲେ MBA କରିଥିବେ ଯେକୌଣସି ଡିସିପ୍ଲିନରେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 40 ବର୍ଷ ରହିଛି। ସାଲାରୀ ଦେଖିବାକୁ ଗଲେ ଆପଣଙ୍କୁ 20,000 ଟଙ୍କା ମିଳିଯିବ, ଯାହାକି ଆପଣଙ୍କୁ ପର ମନ୍ଥ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଆପଣଙ୍କୁ କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଏହି ପଦବୀ ପାଇଁ କ'ଣ ସବୁ ଡକୁମେଣ୍ଟ ରିକ୍ୱାର କରୁଛି, ଚାଲନ୍ତୁ ଜାଣିନେବା। All education certificate, marksheet ଏବଂ resident certificate, caste certificate, computer certificate ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର କରୁଛି। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ PDF ଲିଙ୍କଟି ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଭଲସେ ପଢ଼ିନେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.